ରାସ୍ତା ମଝିରେ ଫସି ରହିଛି ଆମ୍ବୁଲାନ୍ସ। ବର୍ଷା ହେଲେ ଏ ହେଉଛି ନିତିଦିନିଆ ଘଟଣା। ଗତବର୍ଷ ବନ୍ୟାରେ ଧୋଇ ହୋଇଯାଇଥିଲା ରାସ୍ତା, ବର୍ଷେ ପରେ ବି ମରାମତି ହୋଇନି। ବଲାଙ୍ଗୀର ପୁଇଁତଳା ବ୍ଲକ ଜାମଗାଁ 7 ମାଇଲ ରାସ୍ତା। ଅସରାଏ ବର୍ଷା ହେଲେ ରାସ୍ତାର ଏହି ସ୍ଥାନରେ ପାଣି ଜମି ରହିବା ସହ ଖାଲଖମା ସୃଷ୍ଟି ହେଉଛି। ଫଳରେ ଜାମଗାଁ 7 ମାଇଲ ରାସ୍ତାରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକ ରାସ୍ତାରେ ଥିବା ଖାଲରେ ପଡ଼ି ରହୁଛି। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ବି ସମାଧାନ କରାଯାଉନଥିବା ଅଭିଯୋଗ ହୋଇଛି।
ଅନେକ ଦିନ ଇନା ବି ଆଜ୍ଞା ବହୁତ ଥର ଆମେ ଇଟା ଉପରେ ଅଭିଯୋଗ ବି କଲୁନ ଜିଲ୍ଲାପାଳକେ, ଅଭିଯୋଗ କଲୁନ RD ଅଫିସକେ, ଏମାନେ କିଏ ଶୁଣବାର୍ ନି। ଆର୍ ଇଟା ତାମାନେ ଗଲା ବର୍ଷ ଏନ୍ତା ହେଇ ଚାଲିଛେ, ଯେବେ କହିଲେ ଆଜ କର୍ମୁ କାଲ କର୍ମୁ ବୋଲୁଛନ୍। ଆର୍ ଇଟା ଯଦି ତୁରନ୍ତ ଇଟା କିଛି ନି ହୁଏ ଆଜ୍ଞା, ଆମେ କାଣା କର୍ମୁ? ଲାଷ୍ଟ ଏଇଟା ଆପଣଙ୍କୁ ଡାକିଛୁ, ଆପଣମାନଙ୍କର ସାହାଯ୍ୟରେ କେନ୍ତାରି ପ୍ରଶାସନକେ ଯାଉ ଆର୍ ରାସ୍ତାଟା ଯେତେ ଜଲ୍ଦି ହେବା ସୁଧାର ହେଲେ ଆମର ଅଞ୍ଚଳବାସୀ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ପ୍ରତିଦିନ ରାସ୍ତାରେ ଯାଉଛୁ, ଆଉ ପେସେଣ୍ଟ ନେଲା ବେଳେ ବି ଆମେ ଲେଟ୍ ହେଇଯାଉଛେ, ସେ ନିକେ ପହଞ୍ଚିବାର ଲାଗି ବି ଆମକୁ ସେଥିର୍ଲାଗି ଭଲ ଲାଗେ। ରାସ୍ତା ଯଦି ମରାମତି ହେଇଯାଇତା ବେଲେ ଭଲସେ ଯାଇ ଆସିପାରତୁ।
ଜାମଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ସ୍ୱାସ୍ଥ୍ୟ ସେବା ସମେତ ଅନ୍ୟାନ୍ୟ କାମ ପାଇଁ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ତେବେ ଜାମଗାଁ ନିକଟରେ ରାସ୍ତା ଉପରେ ରହିଥିବା ଖାଲଖମା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।